ଅଛନ୍ତି ଚିଲିକା ବାଲୁଗାଁ ନିକଟସ୍ଥ। ତ ଆସନ୍ତୁ, ଆମ ନାଚ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମେ ସାରା ଆମ ସହିତ ଏମିତି ସବୁଦିନ ମିଶିକି ଥାଆନ୍ତୁ। ତ ଚାଲନ୍ତୁ ଆଉ କିଛି ପିଲାଙ୍କଠୁ କିଛି ଶୁଣିବା। ଏବେ ତ ଆମର ଅଶ୍ୱମେଧ ସିନ୍ ଚାଲିଛି, ତାପରେ ଦୋଳି ସିନ୍ ଚାଲିବ। ସମସ୍ତେ ଆସିଲା ପରେ ମୁଁ ସମସ୍ତଙ୍କ ସହ ଆପଣମାନଙ୍କୁ ଭେଟ କରିବି। ତ ଫାଇନାଲି ଆମ ନାଚ ସରିଗଲା। ଆପଣମାନଙ୍କୁ କହିଥିଲି ସିନ୍ ସରିଲା ପରେ ସବୁ ପିଲାମାନଙ୍କୁ ଭେଟ କରେଇବି ବୋଲି। ତ ବହୁତ ସାଉଣ୍ଡ ହେବାରୁ ମୁଁ ଭିଡ଼ିଓ କରିପାରିଲିନି, ଭାବିଲି ନାଚ ସରିଲା ପରେ ଭିଡ଼ିଓ କରିବି। ତ ଚାଲନ୍ତୁ ଦେଖିବା ପିଲା ସବୁ କେମିତି ମୁହଁ ଧୋଉଛନ୍ତି। ଇଏ ରାଣୀ ଦିଦି, ଆଉ ଆଜି କ'ଣ କେମିତି କ'ଣ କହିବ ଦର୍ଶକମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ପବିତ୍ର ଗଣେଶ ଚତୁର୍ଥୀ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଏଇ ଗଣେଶ ପୂଜାରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ଆମର ତ ଭାଗ୍ୟ ନାହିଁ ଏନ୍ଜୟ କରିବାକୁ।
ସାବୁନ ଆଣିଲନି କିରେ?
ଆଉ କ'ଣ କହିବି? ଆଉ ଆମ କାଜଲ ଚ୍ୟାନେଲକୁ like, share, comment and subscribe କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Thank you ରାଣୀ ଦିଦି। ଆଉ ଦେଖନ୍ତୁ ପିଲା ସବୁ ମୁହଁ ଧୋଉଛନ୍ତି। ଧୋଇ ସାରିଲା ପରେ ଘରକୁ ଯିବୁ। ଘରକୁ ଗଲେ ସମସ୍ତେ ଆଜି ସଜବାଜ ହେଇକି ଆସିବେ ନୂଆ ଡ୍ରେସ୍ ପିନ୍ଧିକି। ଆପଣମାନେ ଦେଖିବେ ନୂଆ ଡ୍ରେସ୍ରେ ସମସ୍ତେ କେମିତି ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ଆମର ବାପୁ ଭାଇ ଆଉ ଜଗନ ଭାଇଙ୍କୁ। ଆଉ ଇଏ ବାପୁ ଭାଇ ଆଉ ଇଏ ଜଗନ ଭାଇ।
ଆଜ୍ଞା ନମସ୍କାର। ମୁଁ କହୁଛି ଆପଣ ମଣିଷ ନୁହଁ, ଆପଣ ଜଣେ ପଣସ।
ଆଉ ଜଗନ ଭାଇଙ୍କ କଣ୍ଠରୁ କିଛି ଶୁଣିବା। ଜଗନ ଭାଇ, ଆଜି ଗଣେଶ ଚତୁର୍ଥୀ, କିଛି କହିବେ?
ମୁଁ ଟିକେ କହିବି ଆଉ।
ନାଇଁ, ଆଉ ଏତେ କହୁନି।
ସରିଗଲା।
ଲିଟୁ ଭାଇ, ଇଏ ଆମର ଅକ୍ଟୋପ୍ୟାଡ୍ ଆଉ ଇଏ ତବଲା।
ହଁ, ଆକୁ ଆଇଛି ଜଗନ ଭାଇ।
ଆଉ ଲିଟୁ ଭାଇ କିଛି କୁହ।
ଆମର ତ ବର୍ତ୍ତମାନ ପ୍ରୋଗ୍ରାମ ସରିଗଲା, ଆମେ ବର୍ତ୍ତମାନ ଘରକୁ ପଳେଇବୁ।
ମତେ ଟିକେ ଦେଖା କାଜଲ। କଣ ଲିଟୁ ଭାଇ, ଦେବି ନା ନେଇଯିବି?
ଆଜି ଆମର ପ୍ରୋଗ୍ରାମ ଅଛି ବାଲୁଗାଁ, ଏଇଠିକି ଆସନ୍ତୁ ଦେଖିବେ।
ଆରେ ଦେବି କାଜଲ,
ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ କରିଛ?
ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ ଅଛି ଯେ, କିନ୍ତୁ ଆମ ଘରେ ଦଉନାହାନ୍ତି ପଇସା। ମନ ଇଚ୍ଛା ଗୋଟେ କୁର୍ତ୍ତା କିଣିକି ଆଣିବି ଆଉ।
ଏଠି ଆଉ ଦୋକାନ ଅଛି
ଏଇଆଡ଼େ 1 କିଲୋମିଟର।
ସମସ୍ତେ ମଜାମସ୍ତି ତ କରୁଛୁ। ତାପରେ ଏ ଚିନୁ ଦିଦି, ଚିନୁ ଦିଦି କିଛି କହିବ ଗଣେଶ ପୂଜା ଉପଲକ୍ଷେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଗଣେଶ ପୂଜା।
ସଂକୀର୍ତ୍ତନ କରୁଥିଲା ସମସ୍ତେ ନା କଣ?
ଆଉ ଆଜି ତ ହେଉଛି ଗଣେଶ ପୂଜା, ସମସ୍ତେ ଗଣେଶ ପୂଜା କରିଥିବ, ମୁଁ ବି କରିଛି। ଆଉ କଣ କହିବି, ଆଜି ଗଣେଶ ପୂଜାରେ ସମସ୍ତେ ଗଣେଶକୁ ମାନେ ପ୍ରାର୍ଥନା କରନ୍ତୁ ଯେମିତି ଭଲ ବିଦ୍ୟା ବୁଦ୍ଧି ସବୁ ଦେବେ ଗଣେଶ ମହାପ୍ରଭୁ। ଆଉ କଣ, କାଜଲ ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ କଣ କହିବି, ସେତିକି ବାସ୍।
Thank you Chinu ଦିଦି। ଆଉ ସମସ୍ତେ ମୁହଁ ଦେଇ ଦେଇଛନ୍ତି, ଆମେ ଖାଲି ଚିନୁ ମୁଁ ବାକି ଅଛୁ। ଆଉ ମୁହଁ ଦେଇ ସାରିଲା ପରେ ନିତିନା ଦିଦିଙ୍କ ସହ ଆମର ଯିଏ ରାମ ହେଉଛନ୍ତି ନିତିନା ଦିଦି, ଆଉ ଇନ୍ଦ୍ରଜିତ ବଧରେ ଇନ୍ଦ୍ରଜିତ, ତାଙ୍କୁ ବି ଆପଣଙ୍କ ସହ ଭେଟ କରେଇଦେବି। ନିତିନା ଦିଦି କିଛି କହିବ?
ମୁହଁ ଧୋଇକି ନା।
ହଁ, କଣ ଆଜି ଗଣେଶ ପୂଜା?
ଏ ଲିଟୁଆ ଭାଇ, ଆଇଲୁ ମାରିବୁ।
ଦର୍ଶକ ବନ୍ଧୁମାନେ, ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟରେ ନିତୁନା। ଆଜି ତ ଆମର ସରି, ଆଜି ନୁହଁ, କାଲି ଆମର ପ୍ରୋଗ୍ରାମ ଥିଲା। ଏଇଟା ହେଉଛି ମନେ ପଡ଼ୁନି କୋଉଟା,
ଏ ଦେଖିଲୁ କିନାର ପୋକଟେ,
ଏଇଟା ପସାଣିଆ
ପସାଣି ଆମର ପ୍ରୋଗ୍ରାମ କାଲି
ଦେଖେ ଦେଖେ ଚିନୁ ଦେଖେ।
ଜଲ୍ଦି ଜଲ୍ଦି ଧୁଅ, ତାପରେ ମୁଁ ଭୋଟ ନେବି।
ଥିଲା। ଏଇନା ବର୍ତ୍ତମାନ ସରିଲା ପ୍ରୋଗ୍ରାମ, ଆମେ ବର୍ତ୍ତମାନ ମେକଅପ୍ ଛଡ଼େଇବାକୁ ଆସିଛୁ। ଆଉ ଆଜି ତ ଗଣେଶ ଚତୁର୍ଥୀ, ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ମୋ ତରଫରୁ। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ଚିଲିକା, ଆଜି ଆମର ଅଛି ପ୍ରୋଗ୍ରାମ।
ଚିଲିକା ବାଲୁଗାଁ।
କଣ ମାରୁଛୁ ମୋ ପାଟି ଯାଇନା?
ଆଉ ଏ ଚିଲିକା ପାଖାପାଖି ଯେକୌଣସି ଦର୍ଶକ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆମ ନାଚ ଦେଖିବାକୁ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ତାକୁ ମାରେ, ଖାଇଦେଲେ ମଶା। ଜୋରେ ମାରୁନୁ, ଜୋରେ ମାରେ।
ଏତିକି କହୁଛି, ନମସ୍କାର।
Thank you Nitina ଦିଦି। ଆଉ ବନ୍ଧୁ ଦେଖନ୍ତୁ, ଆମେ ସମସ୍ତେ ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି।
ଦେଖ ମତେ।
ଆଉ ଆମର ନିତିନା ଦିଦି। ଆଉ ଚାଲନ୍ତୁ ଦେଖିବା କରଡ଼ାପଲ୍ଲୀ ଗଣେଶ ଠାକୁରଙ୍କୁ। ସମସ୍ତେ ନୂଆ ଡ୍ରେସ୍ ଆଜି ପିନ୍ଧିଛନ୍ତି। ମା ଦିଦି, ଆଉ ଗଣେଶ ପୂଜା ତରଫରୁ ଆପଣମାନେ, ଏଇ ସରି, ଆପଣ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ।
ମୁଁ ମାମା ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ପୂଜାରେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ରହିବେ। ଗଣେଶ ଠାକୁର ଆଶା କରୁଛି ସମସ୍ତିକି ଭଲରେ ରଖନ୍ତୁ। ଏତିକି କହିବି। କାଜଲ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ହାପି ଗଣେଶ ଚତୁର୍ଥୀ। ଆଉ ଦେଖନ୍ତୁ, ଚିନୁ ଦିଦି ନୂଆ ଡ୍ରେସ୍, ମୋର ବି ନୂଆ ଡ୍ରେସ୍, ମାମା ଦିଦି ବି ନୂଆ ଡ୍ରେସ୍, ଆମର ପ୍ରୀତି ଦିଦି ବି ନୂଆ ଡ୍ରେସ୍। ପ୍ରୀତି ଦିଦି ଆଜି ସେ ଉପାସ କରିଛନ୍ତି ତ ତାଙ୍କ ମୁଡ଼ଟା ଟିକେ ଅଫ୍ ହେଇଯାଇଛି। ତ ତ୍ରିନାଥ ମାମୁଁ, ଆଜି ଗଣେଶ ପୂଜା, ଆଉ କିଛି ଗଣେଶ ପୂଜା ତରଫରୁ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ। ଆଜି ଗଣେଶ ଚତୁର୍ଥୀ, ଆଜି ଆମର ପ୍ରୋଗ୍ରାମ ଅଛି ବାଲୁଗାଁ, ଚିଲିକା ବାଲୁଗାଁ। ତ ଆଜି ଇନ୍ଦ୍ରବଧ ତ ଦେଖିବା ପାଇଁ ନିହାତି ଆସିବେ। ଆଜି ଯେହେତୁ ଆମର 6, 7 ଦିନ, 6 7ଟା କଲ୍ ହେଇଗଲାଣି ଇନ୍ଦ୍ରବଧରେ। ଆଉ ଏତିକି କହିବି, ସମସ୍ତେ ଦେଖିବାକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ।
Thank you Trinath ମାମୁଁ। ଆଉ ତ ସମସ୍ତଙ୍କୁ ତ ଦେଖିଲେ
ଲିଟୁଆ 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 ଆଉ ଦିନା ନା
ତ ଏତିକି କହୁଛି, ଦେଖିଲେ ତ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆଜି ପୁରା ରେଡ଼ି ହେଇକି ଆସିଛନ୍ତି।
ମୁଁ ଦିନା ନା ଦିନା ନା ଦିନା ନା ଦିନା ନା ଏମିତି କହନ୍ତୁ
ଆଉ ଆମର ଇଏ ଦିନା ଭାଇ ଡ୍ରାଇଭର, ଆଉ ଦିନା ଭାଇ, ଆଉ ଆମର ରାଣୀ ଦିଦି କି ଅମ୍ବିକା ଦିଦି ଆସିଗଲେ, ସେମାନେ ବି ଦେଖନ୍ତୁ କେତେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
କହନ୍ତୁ।
ଆଉ ସମସ୍ତେ ଆଜି ପୁରା ନୂଆ ନୂଆ ହେଇକି ଆସିଛନ୍ତି। ତ ରାଣୀ ଦିଦି ବି ନୂଆ।
ରହିଯାଅ।
ଆଉ ଦେଖିଲେ ତ। ଏଇଠି ମୁଁ ମୋ ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଗଣେଶ ଚତୁର୍ଥୀ।